ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସଙ୍ଗୀତା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ସଙ୍ଗୀତା ଷ୍ଟାଇଲିଶ। ଆଣ୍ଡ ଫ୍ରେଣ୍ଡସ୍, ଆଜିଠୁ ମୋର ୱିକଲି ଅଫ୍ ଷ୍ଟାର୍ଟ ହେଇଗଲା। ମାନେ ଆପଣ ଜାଣିଥିବେ କି ମୋର ଫ୍ରାଇଡେ ଆଗରୁ ୱିକଲି ଅଫ୍ ଥିଲା, ବଟ୍ ଲକଡାଉନ୍ ସଟଡାଉନ୍ ପାଇଁ ୱିକଲି ଅଫ୍ ମିଳୁନଥିଲା। ବଟ୍ ସଟଡାଉନ୍ ଉଠିଗଲା ଯାଜପୁର ରୋଡ଼ରେ, ସୋ ଆମର ୱିକଲି ଅଫ୍ ବି ଷ୍ଟାର୍ଟ ହେଇଗଲା। ସୋ ଆଜି ହେଉଛି ଫ୍ରାଇଡେ ଆଣ୍ଡ I think ଆଜିର ଦିନ ବହୁତ ହେକ୍ଟିକ୍ ହେବାର ଅଛି, because ବହୁତ ସାରା କାମ ପେଣ୍ଡିଂ ଅଛି ଆଣ୍ଡ ଗୋଟେ ଦିନରେ କେତେ କାମ କମ୍ପ୍ଲିଟ୍ କରିବା ଅଛି। ସୋ ଚାଲନ୍ତୁ ଦେଖିବା। ସୋ ବାସ୍ ମୁଁ ଆଉ ମମି ରେଡ଼ି ହେଇଯାଇଛୁ, ଏବେ ମାର୍କେଟ ଯିବୁ। ସୋ ଆପଣମାନେ ବି ଚାଲନ୍ତୁ, ଆଜିର ଭ୍ଲଗ୍ ଏଇଠୁ ହିଁ ମୁଁ ଷ୍ଟାର୍ଟ କରିବି। So stay tuned and enjoy my vlog. ଯଦି ଆପଣଙ୍କୁ ମୋ ଭ୍ଲଗ୍ ଭଲ ଲାଗୁଛି, ଦେନ୍ ଅଫକୋର୍ସ ଗୋଟେ ଲାଇକ୍ କରିବେ ଆଣ୍ଡ କମେଣ୍ଟ କରିକି ବି ନିଶ୍ଚୟ ଜଣାଇବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଅଫକୋର୍ସ କରିବେ। ଆଣ୍ଡ ଫ୍ରେଣ୍ଡସ୍, ଗରମ ବି ବହୁତ ହେଉଛି, ବଟ୍ ମୁଁ ସାମ୍ପୁ କରିଛି ଆଣ୍ଡ ଚୁଟି ଏଯାଏଁ ଶୁଖିନି। ସୋ ବାସ୍ ଗୋଟେ ହେୟାର ବ୍ୟାଣ୍ଡ ଲଗେଇଛି, ଯେଉଁଠି ଗରମ ଲାଗିବା ଷ୍ଟାର୍ଟ ହେବ ବାସ୍ ରବର ବ୍ୟାଣ୍ଡ ନେଇକି ଯାଇଛି, ଚୁଟି ବାନ୍ଧିଦେବି।
ସୋ ଫ୍ରେଣ୍ଡସ୍, ଏଇଠି ତ ମୁଁ ବହୁତ ଖୁସିରେ ଘରୁ ବାହାରିକି ଯାଉଛି, because ଆଜିର ପ୍ଲାନିଂ ଥିଲା ମୋର ଦହିବରା ଖାଇବା। ସୋ ମୁଁ ମର୍ଣ୍ଣିଂର ବ୍ରେକଫାଷ୍ଟ ବି ଖାଇନଥିଲି। ବଟ୍ ଯେଉଁଠି ମୁଁ ଦହିବରା ଖାଏ ମ୍ୟାକ୍ସିମମ୍ ଟାଇମ୍, ସେଇ ଦହିବରା ବାଲା ଭାଇ ଆଜି ଆସି ହିଁ ନଥିଲେ। Such a bad luck, friends. But ଆଜି ଅଫିସ୍ ଯିବା ଟାଇମ୍ରେ ସେ ଦହିବରା ବାଲା ଭାଇ ସେଇଠି ହିଁ ପ୍ରେଜେଣ୍ଟ ଥିଲେ। ସୋ କ'ଣ କରିବା, କିଛି ନାହିଁ, ବାସ୍ ଦହିବରା ତ ଖାଇପାରିଲିନି। ଆଣ୍ଡ ଏଇଟା ତ ଚୋରଦା ଛକ ଉପରେ ଅମ୍ବିକା ଚାଟ୍ ବହୁତ ଫେମସ୍, ଆପଣ ଜାଣିଥିବେ ଯେଉଁମାନେ ଯାଜପୁର ରୋଡ଼ର, because ସରୋବର ମେଳା ହେଲା ୟା ଫିର୍ ଆପଣଙ୍କର ଟ୍ରେଡ୍ ଫେୟାର, ତ ମ୍ୟାକ୍ସିମମ୍ ଟାଇମ୍ ସବୁବେଳେ ହିଁ ଅମ୍ବିକା ଚାଟ୍ ଆଣ୍ଡ କାଳିଆ ଚାଟ୍ ତ ସବୁବେଳେ ଦୋକାନ ବସି ହିଁ ଥାଏ। ସୋ ବହୁତ ଇଚ୍ଛା ହେଲା ଚାଟ୍ ଖାଇବା ପାଇଁ। ଆଣ୍ଡ ସୋ ମୁଁ ଆଉ ମମି ତ ଖାଇବନି, ବାସ୍ ମୁଁ ହିଁ ଖାଇଲି ଚାଟ୍। ସୋ ମମି ବାସ୍ ଟିକେ ଟେଷ୍ଟ କଲା। ଆଣ୍ଡ ଅମ୍ବିକା ଚାଟ୍ ବହୁତ ବଢ଼ିଆ ଚାଟ୍ ବନଉଛନ୍ତି, ବହୁତ ଟେଷ୍ଟି। ସୋ ଆପଣ ଯଦି ଏବେ ତକ ଟ୍ରାଏ କରିନାହାନ୍ତି ଯାଜପୁର ରୋଡ଼ରେ ରହିକି, ଦେନ୍ ଅଫକୋର୍ସ ଟ୍ରାଏ କରିବେ, because Chorda ଛକ ଉପରେ ହିଁ ତାଙ୍କ ଦୋକାନ ଲୋକେଟେଡ଼ ଅଛି।
ସୋ ମମି, ଟେଷ୍ଟ କରିକି କହ କେମିତି ଲାଗୁଛି?
And friends, chaat full plate ହେଉଛି 40 rupees. So friends, chaat ତ ବହୁତ ଟେଷ୍ଟି ଥିଲା, ବଟ୍ ଅମ୍ବିକା ଚାଟ୍ରେ ଚାଟ୍କୁ ଛାଡ଼ିକି ଆପଣଙ୍କୁ ମର୍ଣ୍ଣିଂ ବ୍ରେକଫାଷ୍ଟ ବି ମିଳିବ, ଯେମିତି ଆପଣଙ୍କର ଦୋସା ହେଇଗଲା, ବରା, ପୁରୀ, ଇଡଲି ଆଣ୍ଡ ତା ସହିତ ତରକାରୀ ବି। ସୋ ଚାଟ୍ ଖାଇସାରିଲା ପରେ ମୁଁ ପୁରୀ ତରକାରୀ ବି ଖାଇବି। So stay tuned and enjoy my vlog. And friends, ତରକାରୀ ବହୁତ ଟେଷ୍ଟି ଥିଲା। ଆଣ୍ଡ ଏଇ ତରକାରୀ ଫ୍ରେଣ୍ଡସ୍ ଆପଣଙ୍କୁ ପୁରୀ ଖାଇଲେ ବି ମିଳିବ, ବରା ଖାଇଲେ ବି ମିଳିବ ଆଣ୍ଡ ଇଡଲି ସହିତ ବି, because it's mandatory. So ଏତିକି ପୁରୀ ତରକାରୀ, ଦୁଇଟା ପୁରୀ ଆଉ ତରକାରୀକୁ ନେଲା 10 rupees. So it's nice କି ବଜେଟ୍ ଫ୍ରେଣ୍ଡଲି ବି ଅଛି ଆଣ୍ଡ ଆପଣ ଆରାମସେ ଖାଇ ବି ପାରିବେ। ଆଉ ଫ୍ରେଣ୍ଡସ୍, ମୋତେ ଏଇ ଅମ୍ବିକା ଚାଟ୍ର ଲୋକେସନ୍ ତ ଭଲ ଲାଗିଲା ହିଁ। ଆଣ୍ଡ ୱାନ୍ ମୋର୍ ଥିଙ୍ଗ, ଏଇଠି ଆକ୍ୱାଗାର୍ଡ଼ ସହିତ ହ୍ୟାଣ୍ଡ ୱାଶ୍ କରିବା ପାଇଁ ବି ସୁବିଧା ଅଛି। ସୋ ବାସ୍ ଖାଇସାରିଲା ପରେ ଏବେ ଆମେ ଆସିଛୁ ପେଟ୍ରୋଲ ପମ୍ପ, because petrol ନ ଭରିଲେ ତ କିଛି କାମ ହେଇପାରିବନି, because petrol ନିହାତି ଦରକାର ଗାଡ଼ି ପାଇଁ। ସୋ ବାସ୍ ପେଟ୍ରୋଲ ଭରି ସାରିଲା ପରେ ଏବେ ଆମେ ଯାଉଛୁ ଧବଳଗିରି, ମାନେ ଆମ ଘର ଆଡ଼କୁ, because ବାକି ଅଛି ଆମର ପରିବା କିଣିବା। ଆଣ୍ଡ ଫ୍ରେଣ୍ଡସ୍, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆପଣ ଦେଖିପାରୁଛନ୍ତି ମାଛ ମାର୍କେଟ। ସୋ ଏବେ ତକ ଯଦି ମୋ ଭ୍ଲଗ୍ ଆପଣଙ୍କୁ ଭଲ ଲାଗୁଥିବ, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଅଫକୋର୍ସ କରିବେ ଫ୍ରେଣ୍ଡସ୍। ସୋ ଗୋଟେ ଫ୍ରୁଟ୍ସର ଦୋକାନ ଦେଖାଗଲା ପୁରା ଫ୍ରେଶ୍ ଫ୍ରୁଟ୍ସ ସହିତ। ସୋ ବହୁତ ଇଚ୍ଛା ହେଲା ଆଜି ଫ୍ରୁଟ୍ସ କିଣିବା ପାଇଁ। ଏମିତିରେ ମୁଁ ଫ୍ରୁଟ୍ସ ଏତେ ବେଶୀ ଖାଏନି, ବାସ୍ ମ୍ୟାଙ୍ଗୋକୁ ଛାଡ଼ିକି। ସୋ ଷ୍ଟିଲ୍ ମୁଁ ମମି ସହିତ ଆର୍ଗ୍ୟୁମେଣ୍ଟ କରିକି ଏଇଠି ଫ୍ରୁଟ୍ସ କିଣିବା ପାଇଁ ଆସିଯାଇଛି। ବାସ୍ ସବୁଥିରୁ ଗୋଟେ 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 ଫ୍ରୁଟ୍ସ ନେଇକି ଯିବି, ଗୋଟେ ଖୁସି ଆଉ।
ସୋ ଏଇଠି କିଛିଟା କଷ୍ଟର୍ଡ ଆପଲ୍ ଆଣ୍ଡ ଦେନ୍ ଗୋଟେ ପିୟର୍ସ, ଗୋଟେ ମ୍ୟାଙ୍ଗୋ, ଗୋଟେ ଅରେଞ୍ଜ, ଗୋଟେ ଆପଲ୍ ଆଉ ଗୋଟେ ପୋମୋଗ୍ରାନେଟ୍। ବାସ୍ ଏତିକି ହିଁ ଫ୍ରୁଟ୍ସ ନେଇକି ଯାଉଛି,
ଆପଲ୍ ଗୋଟେ, ଅରେଞ୍ଜ ଗୋଟେ ଆଉ ପମଗ୍ରାନେଟ୍ ଗୋଟେ।
because ମୁଁ ଜାଣିଛି ଖାଇବିନି, ନଷ୍ଟ ହିଁ ହେବ। ସୋ it's better କି ମୁଁ ଟିକେ ହିଁ ନିଏ। ସୋ ଆପଣଙ୍କର ଫେଭରେଟ୍ ଫ୍ରୁଟ୍ କ'ଣ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଫ୍ରେଣ୍ଡସ୍। ସୋ ଫ୍ରୁଟ୍ସ କିଣିବା ତ ସରିଗଲା ଫ୍ରେଣ୍ଡସ୍, ଏବେ ଯିବୁ ଆମେ ପରିବା କିଣିବା ପାଇଁ, ଯେଉଁଟାକି ଧବଳଗିରିର କୋର୍ଟ ଛକ ଉପରେ ଆରାମସେ ମିଳିଯିବ, that also fresh vegetables.
ଏଇଟା ମନେ କରିକି ଫ୍ରୁଟ୍ସ।
And ଏଇଠି ମମି ବ୍ୟସ୍ତ ଅଛି ଗପିବାରେ। ସୋ ଆସିଗଲୁ ଆମେ ପରିବା କିଣିବା ପାଇଁ ଆଣ୍ଡ ଆପଣ ଦେଖିପାରୁଥିବେ ସବୁ ଟାଇପ୍ର ଭେଜିଟେବଲ୍ସ ଏଇଠି ଆଭେଲେବଲ୍ ଅଛି। ସୋ ସବୁରୁ ଟିକେ ଟିକେ ନେଇକି ଯାଉଛୁ ଆଣ୍ଡ ଏଇଠି ମୁଁ ପୋଟଳ ବାଛୁଛି। ସୋ ଆମେ ତ ସବୁ ଟାଇପ୍ର ଭେଜିଟେବଲ୍ସ ନେଇକି ଗଲୁ, ଯେମିତିକି କଲରା, ବରବଟି, ବିନ୍ସ, ଦେନ୍ ଆଫ୍ଟର ବନ୍ଧାକୋବି, ଭେଣ୍ଡି, ପୋଟଳ, ଛୁଇଁ, ଦେନ୍ ଆଫ୍ଟର ସାରୁ ଆଉ ମମିର ଫେଭରେଟ୍ ବୋଇତାଳୁ। ଆଣ୍ଡ ଆଜି ଫ୍ରେଣ୍ଡସ୍ ବହୁତ ଖରା ହେଉଥିଲା, ବିଲକୁଲ ଟଲରେଟ୍ ହିଁ କରି ହେଉନଥିଲା। ଉପର ସେ ଆହୁରି ମମିର କାମ ଥିଲା ଆଧାର କାର୍ଡ଼ ଅପଡେସନ୍, because ମମିର କିଛିଟା କରେକ୍ସନ୍ କରିବାର ଅଛି ଆଧାର କାର୍ଡ଼ରେ। ସୋ ସେଇଟା ବି ଯିବାର ଥିଲା, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ କାମ ଥିଲା ଆଜି। ଆଣ୍ଡ ଆପଣଙ୍କୁ ଫ୍ରେଣ୍ଡସ୍ କେଉଁ କେଉଁ ଭେଜିଟେବଲ୍ସ ପସନ୍ଦ ସେଇଟା ବି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୋତେ କଲରା ବିଲକୁଲ ପସନ୍ଦ ନାହିଁ। ସୋ ଫ୍ରେଣ୍ଡସ୍, ଆଜିର ପରିବା କିଣିବା ବି ସରିଗଲା ଆଣ୍ଡ ଏବେ ଆମେ ଯିବୁ ଘରକୁ। ଦେଖନ୍ତୁ କେତେ ଖରା ହେଉଛି, ବଟ୍ ଆଧାର କାର୍ଡ଼ ଅପଡେସନ୍ ପାଇଁ ଯାଇ ହେଲାନି because ଦେଖନ୍ତୁ କେତେ ଜୋର ବର୍ଷା ହେଉଛି ଆଣ୍ଡ that also ଥଣ୍ଡରିଂ ସହିତ ବିଜୁଳି ବି ବହୁତ ଜୋରରେ ମାରୁଛି।
ସୋ ଫ୍ରେଣ୍ଡସ୍, ମମିର ଆଧାର କାର୍ଡ଼ ଅପଡେସନ୍ ପାଇଁ ତ ଯାଇ ହେଲାନି because ବହୁତ ଜୋରସେ ବର୍ଷା ହେଲା, ଆପଣ ଦେଖିସାରିଥିବେ ଅଲରେଡ଼ି ମୋ ଭିଡ଼ିଓରେ। ସୋ ଏବେ ଆମେ ବାହାରିଛୁ ରିଲାଏନ୍ସ ସ୍ମାର୍ଟ ଯିବାକୁ। ସୋ ଆପଣମାନେ ବି ଚାଲନ୍ତୁ ଆମ ସହିତ। ବାସ୍ କିଛିଟା ଗ୍ରସରୀ ଆଣିବାର ଅଛି ଆଣ୍ଡ ଟିକେ ମାର୍କେଟରୁ ବୁଲିକି ଆସିବାର ଅଛି। ଇଚ୍ ୱିକ୍ର ଫ୍ରାଇଡେ ଦିନ ହିଁ ଆଧାର କାର୍ଡ଼ ଅପଡେସନ୍ ହେଉଛି, ସୋ ନେକ୍ସଟ ଫ୍ରାଇଡେ ଯିବୁ। ସୋ ଚାଲନ୍ତୁ, enjoy my vlog, so stay tuned. ହଁ, ଏଇଟା ହିଁ ଗୋଲ୍ଡ, ଏଇଟା ହିଁ।
ସୋ ଫ୍ରେଣ୍ଡସ୍, ଆଜିର ଫ୍ରାଇଡେ ଭ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି because ଆଗକୁ ମୁଁ ଆଉ କିଛି ସୁଟ୍ କରିପାରିଲିନି, because Reliance ସ୍ମାର୍ଟରୁ ସିଧା ଆମେ ଘରକୁ ହିଁ ଆସିଲୁ, Because ମୋର ଦେହ ଭଲ ଲାଗୁନଥିଲା ଆଣ୍ଡ ଘରକୁ ଆସିକି ମୋର ଭମିଟିଂ ବି ହେଲା।
ଟିକେ ଖାଲି ସୁଟ୍ କରିଦେବା କଥା ସେତିକି।
ସୋ ମୁଁ ଏକ୍ସଟ୍ରା ଆଉ କିଛି ସୁଟ୍ କରିଲିନି ଆଣ୍ଡ ବାହାରେ କିଛି ଖାଇ ବି ପାରିଲିନି, ଯେଉଁଟାକି ମୋର ବହୁତ ଇଚ୍ଛା ଥିଲା କିଛି ଖାଇକି ଆସିବା ପାଇଁ। ବଟ୍ କିଛି ନାହିଁ, ନୋ ୱରିଜ୍, ନେକ୍ସଟ ଟାଇମ୍ ମୁଁ ଦେଖାହେବି ଆଉ ଗୋଟେ ନ୍ୟୁ ଭ୍ଲଗ୍ ସହିତ। ସୋ ଆଜିର ଏଇ ଛୋଟ ଭ୍ଲଗ୍ଟି ଯଦି ଭଲ ଲାଗିଥିବ ଦେନ୍ ଅଫକୋର୍ସ ଗୋଟେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବେ।
ଦେଖା,
ସୋ ପୁଣି ଦେଖା ହେବ ମୋ ନେକ୍ସଟ ଭ୍ଲଗ୍ରେ। Till then take care and bye bye.
ସେଗୁଡ଼ା ଭଲ ଲାଗେ। ଚାଲ।